ଗୁଡ୍ ଇଭିନିଂ ପିଲାମାନେ, ଡିଅର୍ ବବି ମ୍ୟାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ବିଜ୍ଞାନ ବିଷୟରୁ ପ୍ରାଥମିକ ଚିକିତ୍ସା ପ୍ରସଙ୍ଗରୁ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ କେତେ ସମୟ ରଖିବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି ଏ 4 ମିନିଟ୍, ବି 2 ମିନିଟ୍, ସି 10 ମିନିଟ୍, ଡି 8 ମିନିଟ୍। ହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଥର୍ମୋମିଟରକୁ ଆମେ ଜିଭ ତଳେ ହେଉ ବା କାଖ ତଳେ ହେଉ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାହେଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 2, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଏ ତୁତିଆ, ବି ଚୂନ, ସି ପଟାସ ପାଣି, ଡି ଲୁଣ ପାଣି। ହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି ପଟାସ ପାଣି ଆମେ ବ୍ୟବହାର କରିଥାଉ। କୋଶ୍ଚିନ୍ ନମ୍ବର 3, ଥର୍ମୋମିଟରର ବ୍ୟବହାର କରିବା ପୂର୍ବରୁ କ'ଣ କରିବ? ଏ ଗରମ ପାଣିରେ ଥର୍ମୋମିଟରକୁ ଧୋଇଦେବା। ଅପସନ୍ ବି ସାବୁନ ପାଣିରେ ଥର୍ମୋମିଟରକୁ ଧୋଇଦେବ। ସି ଭଲ କରି ପାଣିରେ ଧୋଇ ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବ। ଡି ଥର୍ମୋମିଟର ତଳ ମୁଣ୍ଡକୁ ଉଷୁମ ଡେଟଲ ପାଣିରେ ଧୋଇଦେବ। ପିଲେ, ଆମେ ଥର୍ମୋମିଟର ବ୍ୟବହାର ପୂର୍ବରୁ କ'ଣ କରିବା? ତୁମେ ନିଜେ ଦେଖିଥିବ, ଡକ୍ଟରମାନେ କ'ଣ କରନ୍ତି ନା ଭଲ ଭାବରେ ପାଣିରେ ଧୋଇକି ତାକୁ ଉପର ମୁଣ୍ଡକୁ ଧରିକି ଆସ୍ତେ ଆସ୍ତେ ଝାଡ଼ି ଦିଅନ୍ତି, ନୁହେଁ କି? ତାହେଲେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏବେ କୋଶ୍ଚିନ୍ ନମ୍ବର 4କୁ ଯିବା। ସାଇକେଲରୁ ପଡ଼ି ଖଣ୍ଡିଆ ହେଲେ କ'ଣ କରିବ ନାହିଁ? ପିଲେ, ଏଇଟା କୋଶ୍ଚିନ୍ଟା ଟିକେ ଭୁଲ ହେଇଯାଇଛି, କ'ଣ କରିବ ହେଲା। ତେବେ ଏ ସଙ୍ଗେ ସଙ୍ଗେ ଆଣ୍ଟିସେପ୍ଟିକ୍ ମଲମ ଲଗାଇଦେବ। ବି ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବ। ତେବେ ପିଲେ, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ସଙ୍ଗେ ସଙ୍ଗେ ଆଣ୍ଟିସେପ୍ଟିକ୍ ମଲମ ଲଗାଇଦେବ। କୋଶ୍ଚିନ୍ ନମ୍ବର 5, କିଏ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ଏ ମୂଷା, ବି ବିଲେଇ, ସି କୁକୁର, ଡି ନେଉଳ। ତାହେଲେ ପିଲା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ଏବେ 6 ନମ୍ବର ଦେଖିବା। ନାକରୁ ରକ୍ତ ପଡ଼ିଲେ କ'ଣ କରିବା? ଅପସନ୍ ଏ ମୁହଁ ଉପରକୁ କରି ରଖିବା, ବି ନାକ ଚିପି ଧରିବା, ସି ମୁହଁ ତଳକୁ ବନ୍ଦ କରି ରଖିବା, ଡି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ବୋଲେ ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା ନା ଏଠି ଦୁଇଟା ଉତ୍ତର ଠିକ୍ ଅଛି। ଅପସନ୍ ଏ ମୁହଁ ଉପରକୁ କରି ରଖିବା ଏବଂ ଡି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନୁହେଁ କି? ଅପସନ୍ ଦୁଇଟା ଏଠି ଠିକ୍ ଦେଇଦେଇଛି, ତୁମେ ପରୀକ୍ଷାରେ ଦେଖିକି ଯେଉଁଟା ଇଏ କରିବ ଠିକ୍ କରିବ, ହେଲା। କୋଶ୍ଚିନ୍ ନମ୍ବର 7, ନିଆଁ ପଡ଼ି ଫୋଟକା ହୋଇଗଲେ କ'ଣ କରିବା? ଅପସନ୍ ଏ କପଡ଼ା ଗୁଡ଼ାଇବା, ବି ବାନ୍ଧିଦେବା, ସି ପାଣିରେ ବୁଡ଼ାଇ ରଖିବା, ଡି ଚିପି ଧରିବା। ତାହେଲେ ପିଲେ, ନିଆଁ ପଡ଼ିକି ଫଟକା ହେଉ କିମ୍ବା ନିଆଁ ଲାଗିଯାଉ, ଯଦି ନିଆଁ ସମ୍ପର୍କିତ କିଛି ଆସିଲା, ତେବେ କ'ଣ କରିବା? ଆମେ ସଙ୍ଗେ ସଙ୍ଗେ ପାଣିରେ ବୁଡ଼ାଇକି ରଖିବା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏବେ କୋଶ୍ଚିନ୍ ନମ୍ବର 8, ପାଣିରେ ବୁଡ଼ି ପାଣି ପିଇ ଯାଇଥିଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବା? ଅପସନ୍ ଏ ମୁହଁ ମାଡ଼ି ଶୁଆଇଦେବା, ବି ମୁହଁ ଉପରକୁ କରି ଶୁଆଇଦେବା, ସି ମୁଣ୍ଡ ତଳକୁ କରି ରଖିବା, ଡି ବାମ କଡ଼ ମଡ଼ାଇ ଶୁଆଇଦେବା। ତାହେଲେ ପିଲାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି ମୁହଁ ଉପରକୁ କରି ଶୁଆଇଦେବା। କୋଶ୍ଚିନ୍ ନମ୍ବର 9, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଏ 15 ଭାଗ, ବି 5 ଭାଗ, ସି 20 ଭାଗ, ଡି 10 ଭାଗ। ତାହେଲେ ପିଲା, ଥର୍ମୋମିଟର ପ୍ରତି ଡିଗ୍ରୀକୁ କେତେ ଭାଗ କରାଯାଇଥାଏ ନା ଅପସନ୍ ଡି 10 ଭାଗ କରାଯାଇଥାଏ। କୋଶ୍ଚିନ୍ ନମ୍ବର 10, ତାପ ପାଇଲେ କାଚ ନଳୀ ମଧ୍ୟରେ ପାରଦର କି ପରିବର୍ତ୍ତନ ହୁଏ? ଏ ଅପସାରିତ, ବି ସଂକୁଚିତ, ସି ପ୍ରସାରିତ, ଡି କେଉଁଟି ନୁହେଁ। ପିଲାର ସଠିକ୍ ଉତ୍ତର କ'ଣ ନା ତାପ ପାଇଲେ କି ପାରଦ ପ୍ରସାରିତ ହୋଇଥାଏ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? Option A ARV, B ARW, C ASR, D A V D। ପିଲେ, କୁକୁର କାମୁଡ଼ିଲେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ କେଉଁ ଟୀକା ଦିଆଯାଇଥାଏ ନା ଅପସନ୍ ଏ, ARV। ARVର ଫୁଲ୍ ଫର୍ମ ପିଲେ କ'ଣ ନା ଆଣ୍ଟି ରେବିସ୍ ଭ୍ୟାକ୍ସିନ୍। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 12, ନାକରୁ ରକ୍ତ ବାହାରିଲେ କେଉଁ କ୍ରିୟାଟି କରିବ ନାହିଁ? ଏ, ମୁଣ୍ଡକୁ ଉପରକୁ କରିବ। ବି, ନାକକୁ ପାଣିରେ ଧୋଇଦେବ। ସି, ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବ। ଡି, ନାକ ବାଟେ ଶ୍ୱାସକ୍ରିୟା କରିବ। ତାହେଲେ ପିଲେ, ନାକରୁ ଯଦି ରକ୍ତ ବାହାରୁଥିବ, ଆମେ ଏଥିରୁ କେଉଁ କାର୍ଯ୍ୟଟି କରିବା ନାହିଁ ନା ଅପସନ୍ ଡି, ନାକ ବାଟେ ଶ୍ୱାସକ୍ରିୟା କରିବ ନାହିଁ, ପାଟି ବାଟେ ଶ୍ୱାସକ୍ରିୟା କରିବ, ନୁହେଁ କି? କ୍ୱେଶ୍ଚିନ୍ ନମ୍ବର 13, କେଉଁ ଯନ୍ତ୍ର ଦ୍ୱାରା ଶରୀରର ତାପମାତ୍ରା ମପାଯାଏ? Option A thermometer, B barometer, C lactometer, D hygrometer। ତାହେଲେ କେଉଁ ଯନ୍ତ୍ର ଦ୍ୱାରା ପିଲେ ଶରୀର ତାପମାତ୍ରା ମପାଯାଏ? Option A thermometer. Question number 14, ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ଅପସନ୍ ଏ ଜଳ, ବି ଲୁଣି ପାଣି, ସି ପାରଦ, ଡି ଆଲକୋହଲ। ତାହେଲେ ପିଲେ, ଆମେ ଯେଉଁ ଥର୍ମୋମିଟର ଜ୍ୱର ମାପିବା ପାଇଁ ବ୍ୟବହାର କରୁ, ସେଥିରେ କେଉଁ ତରଳ ପଦାର୍ଥ ଥାଏ ନା ଅପସନ୍ ସି ପାରଦ ଥାଏ। କ୍ୱେଶ୍ଚିନ୍ ନମ୍ବର 15, ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବୋହିବା ବନ୍ଦ ନହେଲେ କ'ଣ କରିବ? ଅପସନ୍ ଏ, ଆଙ୍ଗୁଠିକୁ ହାତରେ ଚାପି ଧରିବ। ବି, ଥଣ୍ଡା ପାଣିରେ କ୍ଷତ ସ୍ଥାନକୁ ଧୋଇଦେବ। ସି, ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ। ଡି, ବରଫ ଲଗାଇବ। ତାହେଲେ ପିଲେ, କ'ଣ କରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବ। କ୍ୱେଶ୍ଚିନ୍ ନମ୍ବର 16, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରରେ ପରାସ କେତେ? ଏ 90 ଡିଗ୍ରୀରୁ 110 ଡିଗ୍ରୀ, ବି 94 ଡିଗ୍ରୀରୁ 110 ଡିଗ୍ରୀ, ସି 98 ଡିଗ୍ରୀରୁ 110 ଡିଗ୍ରୀ, ଡି 95 ଡିଗ୍ରୀରୁ 110 ଡିଗ୍ରୀ। ପିଲାର ସଠିକ୍ ଉତ୍ତର ହେଉଛି 95 ଡିଗ୍ରୀରୁ 110 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 17, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରଟି ଅଶାଙ୍କିତ ବେଳେ ନାଲି ଗାର କେଉଁଠି ଦିଆଯାଇଥାଏ? Option A 99 degree Fahrenheit, B 98.4 degree Fahrenheit, C 98.5 degree Fahrenheit, D 97 degree Fahrenheit। ପିଲେ, କେଉଁଠି ନା ସାଧାରଣ ଆମର ଯେଉଁ ଶରୀର ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେଉଁଠି ଦିଆଯାଇଥାଏ ନାଲି ଗାରଟି ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, 98.4 degree Fahrenheit। Question number 18, ଶରୀରର ତାପମାତ୍ରା ଜ୍ୱର ବେଳେ ଅଧିକ ହୋଇଗଲେ କ'ଣ କରିବ? ଆଉ ଥରେ ଟିକେ କ୍ୱେଶ୍ଚିନ୍ଟା ପଢ଼ିଦେବା। ଶରୀରର ତାପମାତ୍ରା ଜ୍ୱର ବେଳେ ଅଧିକ ହୋଇଗଲେ କ'ଣ କରିବ? ମାନେ ଅଧିକ ଜ୍ୱର ଯଦି ହେଇଯିବ, ଆମେ କ'ଣ କରିବା? ଅପସନ୍ ଗୁଡ଼ିକ, ମୁଣ୍ଡକୁ ଉଷୁମ ପାଣିରେ ଧୋଇଦେବ, ବି ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ, ସି ରୋଗୀକୁ ପାଣି ପିଇବାକୁ ଦେବ, ଡି ଥର୍ମୋମିଟରରେ ଶରୀରର ତାପମାତ୍ରା ମାପିଦେବ। ତାହେଲେ ପିଲେ, ତୁମକୁ ଯେତେବେଳେ ପ୍ରବଳ ମାତ୍ରାରେ ଜ୍ୱର ହେଇଥାଏ, ଡକ୍ଟର ସେତେବେଳେ କ'ଣ କରିବାକୁ କୁହନ୍ତି ନା ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 19, ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ କେଉଁଥିରେ ଧୋଇଦେବା ଉଚିତ? ଅପସନ୍ ଏ ତୁତିଆ, ବି ଚୂନ ପାଣି, ସି ସାବୁନ ପାଣି, ଡି ଲୁଣ ପାଣି। ତାହେଲେ ପିଲେ, ବିରୁଡ଼ି କାମୁଡ଼ିଲେ କିମ୍ବା ବିଛା କାମୁଡ଼ିଲେ ଆମେ ସଙ୍ଗେ ସଙ୍ଗେ କ'ଣ କରିବା ନା ଚୂନ ପାଣିରେ ଧୋଇଦେବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରର ସାଧାରଣ ତାପମାତ୍ରା? Option A 37 degree Fahrenheit, B 98.4 degree Fahrenheit, C 99.4 degree Fahrenheit, D 98.5 degree Fahrenheit। ହେଲେ ଫାରେନହାଇଟ୍ ସ୍କେଲରେ ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 degree Fahrenheit। Option B ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 21, ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବାହାରିଲାଣି? ଏ ଡିଜିଟାଲ ଥର୍ମୋମିଟର, ବି ବିଜ୍ଞାନାଗାର ଥର୍ମୋମିଟର, ସି ଲାକ୍ଟୋମିଟର, ଡି ବାରୋମିଟର। ପିଲେ, ଆଜିକାଲି ଶରୀର ତାପମାତ୍ରା ମାପିବା ପାଇଁ କ'ଣ ବାହାରିଲାଣି ନା ଡିଜିଟାଲ ଥର୍ମୋମିଟର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 22, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ଏ ଟୀକା, ବି ଲେମ୍ବୁ ଚିନି ପାଣି, ସି ଚାହା, ଡି ଥଣ୍ଡା ବୋତଲ ପାଣି। ତାହେଲେ ପିଲେ, ଯେଉଁ ରୋଗୀକୁ ତରଳ ଝାଡ଼ା ହେଉଥିବ, ତାକୁ ଆମେ କ'ଣ ଦେବା ନା ଲେମ୍ବୁ ଚିନି ପାଣି ସରବତ କରିକି ଦେବା। ଫଳରେ ଏହା ସାଲାଇନ୍ ଭଳି କାମ କରିବ। କ୍ୱେଶ୍ଚିନ୍ ନମ୍ବର 23, ଶରୀରର ତାପମାତ୍ରା ବଢ଼ିଗଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବ? ଅପସନ୍ ଏ ଥର୍ମୋମିଟରରେ ମାପିବ, ବି ଗରମ କ୍ଷୀର ପିଆଇବା, ସି କମ୍ବଳ ଘୋଡ଼ାଇବା, ଡି ମୁଣ୍ଡ ଧୋଇଦେବା। ତାହେଲେ ଶରୀରର ତାପମାତ୍ରା ବଢ଼ିଗଲେ ଆମେ କ'ଣ କରିବା ନା ଯଦି ଆମକୁ ପ୍ରବଳ ମାତ୍ରାରେ ଜ୍ୱର ହେଇଯିବ, ତାହେଲେ ଆମେ ମୁଣ୍ଡ ଧୋଇଦେବା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 24, କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ ନିମୋନିଆ, ବି ଯକ୍ଷ୍ମା, ସି ଏଡ୍ସ, ଡି ଜଳାନ୍ତକ। ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଏଇ କ୍ୱେଶ୍ଚିନ୍ଟି କରିଛେ। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25, ନିଆଁରେ ଆଙ୍ଗୁଠି ପୋଡ଼ିଗଲେ କ'ଣ କରିବା ଆବଶ୍ୟକ? ଏ ସେଠାରେ ଗରମ ପାଣି ଢାଳିବ, ବି କ୍ଷତ ସ୍ଥାନରେ ବାଲି ଲଗାଇଦେବ, ସି କ୍ଷତ ସ୍ଥାନରେ ଲୁଣ ପାଣି ବୋଳିଦେବ, ଡି କ୍ଷତ ସ୍ଥାନରେ ବରଫ ଲଦେଇଦେବ। ତାହେଲେ ଆଙ୍ଗୁଠି ପୋଡ଼ିଗଲେ ପିଲେ ଆମେ କ'ଣ କରିବା ନା କ୍ଷତ ସ୍ଥାନରେ ବରଫ ଲଦିଦେବା, ନୁହେଁ କି? ନଚେତ୍ ଯଦି ପାଣି ଥିବ, ଥଣ୍ଡା ପାଣି ଥିବ, ସେଥିରେ ବୁଡ଼ାଇ ରଖିବା। କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ? ଏ ବିରାଡ଼ି, ବି ମାଙ୍କଡ଼, ସି ବିରୁଡ଼ି, ଡି କୁକୁର। ତାହେଲେ ବିରୁଡ଼ି ହୁଅନ୍ତୁ ବା ବିଛା ହୁଅନ୍ତୁ, ଯଦି କାମୁଡ଼ନ୍ତି ଆମେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇଥାଉ। ଅପସନ୍ ସି ହେଉଛି ଏହାର ସଠିକ୍। କ୍ୱେଶ୍ଚିନ୍ ନମ୍ବର 27, ପ୍ରାଥମିକ ଚିକିତ୍ସା ବାକ୍ସରେ ନଥିବା ଉପକରଣକୁ ନେଇ କେଉଁଟି ତିନୋଟି ଠାରୁ ଭିନ୍ନ? ଏ କଇଁଚି, ବି ତୁଳା, ସି ମହମବତୀ, ଡି ବ୍ୟାଣ୍ଡେଜ୍ କନା। ତାହେଲେ ପିଲେ, ପ୍ରାଥମିକ ଯେଉଁ ଚିକିତ୍ସା ବାକ୍ସ, ସେଥିରେ ତ କଇଁଚି ଥାଏ, ତୁଳା ଥାଏ, ବ୍ୟାଣ୍ଡେଜ୍ କନା ଥାଏ। ମହମବତୀ ଥାଏ କି? ନଥାଏ ନା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 28, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ଏ ଖଣ୍ଡିଆ ଖାବରା, ବି ବିଛା କାମୁଡ଼ିବା, ସି ତରଳ ଝାଡ଼ା, ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଳ ଝାଡ଼ା। କ୍ୱେଶ୍ଚିନ୍ ନମ୍ବର 29, ଥର୍ମୋମିଟରରେ ଥିବା କେଉଁ ତରଳ ପଦାର୍ଥ ତାପ ପାଇଲେ ପ୍ରସାରିତ ହୋଇ ଉପରକୁ ଉଠେ? ଏ ପାରଦ, ବି ବ୍ରୋମିନ୍, ସି ନଡ଼ିଆ ତେଲ, ଡି କାଳି। ତାହେଲେ ପିଲେ, ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ ନା ଅପସନ୍ ଏ ପାରଦ। କ୍ୱେଶ୍ଚିନ୍ ନମ୍ବର 30, ତରଳ ଝାଡ଼ା ହେଲେ ଔଷଧ ଦୋକାନରେ ମିଳୁଥିବା କେଉଁ ପ୍ୟାକେଟ୍ ଆଣି ପାଣିରେ ମିଶାଇ ପିଇବାକୁ ଦେବ? ତାହେଲେ ତରଳ ଝାଡ଼ା ହେଲେ ପିଲେ କ'ଣ ପିଇବାକୁ ଦିଆଯାଏ ପାଣିରେ ମିଶାଇକି ନା ଅପସନ୍ ଏ ଦେଇଛି ଥଣ୍ଡା ପାଣି, ବି ORS, C ଚାହା, ଡି ଲୁଣ। ତାହେଲେ କ'ଣ ଦେବା ଆମେ? Option B ORS।